Good morning everyone. ତ ଆଜି ହେଉଛି ମାର୍ଚ୍ଚ 11, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ସାବଧାନ, ମାର୍ଚ୍ଚ 19ରୁ ୟୁଟ୍ୟୁବ ଆଣିବ ନୂଆ ନିୟମ, ଭୁଲ କଲେ ବ୍ଲକ୍ ହେବ ଆକାଉଣ୍ଟ। ୟୁଟ୍ୟୁବ ଅନଲାଇନ୍ ଜୁଆ ବିଷୟବସ୍ତୁକୁ ବିରୋଧ ନିୟମ କରି କଠୋର ଆରମ୍ଭ କରିଛି ସମାଧାନ। କମ୍ପାନୀର ନୂତନ ନିୟମ ଅନୁଯାୟୀ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି ଏହି ସବୁ ନିୟମ। ଏହାପରେ ଯେଉଁ କ୍ରିଏଟରମାନେ ଅଣପ୍ରମାଣିତ ଜୁଆ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବେ, ସେମାନଙ୍କର ଆକାଉଣ୍ଟକୁ ବ୍ଲକ୍ କରାଯିବ। ଏହା ସହିତ ସେହି କ୍ରିଏଟରମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ସେମାନଙ୍କ ବିଷୟବସ୍ତୁ ଏପରି ଜୁଆ ସେବା କିମ୍ବା ଆପ୍ସର ଲୋଗୋ ଦେଖାନ୍ତି, ଯାହାକୁ ଗୁଗଲ ଦ୍ୱାରା ଅନୁମୋଦିତ କରାଯାଇ ନାହିଁ। ଏହି ନିୟମ ଗୁଡ଼ିକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ଏହି ନିଷ୍ପତ୍ତି ପଛରେ କାରଣ ବ୍ୟାଖ୍ୟା କରି କମ୍ପାନୀ କହିଛି ଯେ ଏହା କାସିନୋ ଗେମ୍ସ ଏବଂ ଆପ୍ସ ସମେତ ଜୁଆ ବିଷୟବସ୍ତୁକୁ ନିର୍ମମତା ଭାବେ ପ୍ରଭାବିତ କରିବ, କିନ୍ତୁ ଯୁବ ଦର୍ଶକଙ୍କୁ ସୁରକ୍ଷିତ ଦେବା ପାଇଁ ଏହା କରିବା ଜରୁରୀ ହୋଇଛି। ଏବେ ମଧ୍ୟ ୟୁଟ୍ୟୁବରେ ଦର୍ଶକ ଜୁଆ ସାଇଟ୍ ଏବଂ ଆପ୍ସକୁ ପୁନର୍ନିର୍ଦ୍ଦେଶିତ କରିବା ନିୟମର ଉଲ୍ଲଂଘନ ବୋଲି ବିବେଚିତ କରିଛନ୍ତି। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିଏଟର ଏପର୍ଯ୍ୟନ୍ତ କୌଣସି ସାଇଟ୍ କିମ୍ବା ଆପ୍ସରୁ ନିଶ୍ଚିତ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କର ବିଷୟବସ୍ତୁକୁ ମଧ୍ୟ ଡିଲିଟ୍ କରାଦିଆଯିବ। ନିୟମକୁ କଡ଼ାକଡ଼ି କରି ୟୁଟ୍ୟୁବ ଅନଲାଇନ୍ କାସିନୋ କିମ୍ବା ଆପ୍ ପ୍ରଚାର କରୁଥିବା ବିଷୟବସ୍ତୁ ଗୁଡ଼ିକ ଉପରେ ବୟସ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ହେଉଛି, ଏପରି ବିଷୟବସ୍ତୁ 18 ବର୍ଷରୁ କମ୍ ବୟସର ଉପଯୋଗକାରୀମାନଙ୍କୁ ଦେଖାଯିବ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ଭିଡ଼ିଓକୁ ବିରୋଧ ୟୁଟ୍ୟୁବ କଠୋର କାର୍ଯ୍ୟାନୁଷ୍ଠାନ କରୁଛି। ଏକ ରିପୋର୍ଟ କୁହାଯାଇଛି ଯେ ଗତ ବର୍ଷ ଅକ୍ଟୋବର ଡିସେମ୍ବର ମଧ୍ୟରେ ୟୁଟ୍ୟୁବର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଥିଲା। ଏହା ବିଶ୍ୱର ଦେଶରେ ଡିଲିଟ୍ କରାଯାଇଥିବା ଭିଡ଼ିଓରୁ ସର୍ବାଧିକ ସଂଖ୍ୟାରୁ ଅଧିକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ତମ୍ବାକୁ ପାନ ମସଲା ବିକ୍ରୟର ଟିକସ ଆଦାୟ, 10 ବର୍ଷରେ ପୁରିଲାଣି ସରକାରଙ୍କ ପକେଟ। ଗତ 10 ବର୍ଷ ମଧ୍ୟରେ ତମ୍ବାକୁ ଉତ୍ପାଦନ ଏବଂ ପାନ ମସଲା ବିକ୍ରୟକୁ ଓଡ଼ିଶା ସରକାର 6,55,555 କୋଟି ଟଙ୍କାର ଟିକସ ଆଦାୟ କରିଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ ଏକ ପ୍ରଶ୍ନର ଉତ୍ତର ସୋମବାର ରାଜ୍ୟରେ ବିଧାନସଭା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ପ୍ରକାଶ କରିଛନ୍ତି। ଏହି ଉତ୍ପାଦ ଗୁଡ଼ିକ ରାଜସ୍ୱ 2014-15 ମସିହାରେ 174 ଟଙ୍କା 71 କୋଟି ଥିଲା, ଯାହା ବର୍ଷେ ବର୍ଷ ଧରି ପରିବର୍ତ୍ତନ ଥିଲା, କିନ୍ତୁ ଏହା ବୃଦ୍ଧିର ଧାରା ବଜାୟ ରଖିଥିଲା। ଉଲ୍ଲେଖନୀୟ ଯେ 2023-24 ମସିହାରେ ଏହା ରାଜସ୍ୱ ଆଦାୟ 1000 କୋଟି ଅତିକ୍ରମ କରି 1256 କୋଟି ଟଙ୍କାରେ ପହଞ୍ଚିଛି। ଗତ କିଛି ବର୍ଷରେ ସଂଖ୍ୟା ଟିକସ ସଂଗ୍ରହ ନିରନ୍ତର ବୃଦ୍ଧି କରିବାର ଦର୍ଶାଯାଉଛି। 2018ରେ ଓ 19ରେ 480.71 କୋଟି ଟଙ୍କା ଥିଲା। 2019-20ରେ 609.90 କୋଟି ଟଙ୍କା ରହିଥିଲା ଏବଂ 2020-21ରେ 711.23 କୋଟି ଟଙ୍କା ରହିଛି, ଯାହା 2021-22ରେ 876.63 କୋଟି ଟଙ୍କା ଥିଲା ଏବଂ ଏହା 2022-23ରେ 889 କୋଟି ଟଙ୍କା ହୋଇଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁଯାୟୀ ବର୍ଷକ ପରେ ବର୍ଷ ଏହି ଉତ୍ପାଦନ ଗୁଡ଼ିକ ଟିକସ ଆଦାୟର ନିରନ୍ତର ବୃଦ୍ଧି ପାଉଛି। ଚଳିତ 2024-25 ଆର୍ଥିକ ବର୍ଷରେ ଫେବୃଆରୀ 2025 ପର୍ଯ୍ୟନ୍ତ ରାଜ୍ୟରେ ତମାଖୁ ଏବଂ ପାନ ମସଲା ବିକ୍ରୟକୁ 1047.82 କୋଟି ଟଙ୍କା ଆଦାୟ କରିସାରିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଏହା ମଧ୍ୟ ଜଣାପଡ଼ିଛି ଯେ 16ଟି ରାଜ୍ୟରେ ପାନ ମସଲା ଏବଂ ତମ୍ବାଖୁ ଉତ୍ପାଦନ ଓଡ଼ିଶାକୁ ଆମଦାନୀ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ 5000 ଟଙ୍କା। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶର ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଅଧିକାର ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶରେ ବିଜୟନଗରମ ଲୋକସଭା ସିଟିରୁ ଡିପ୍ୟୁଟି ସାଂସଦ କାଳିସେଟ୍ଟି ଆପିଲ ନାଇଡୁ କହିଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ ହେଲେ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆଉ ଏକ ଅଫର ମଧ୍ୟ ଦେଇଛନ୍ତି, ଯଦି ଏହି ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ ହୁଏ, ତେବେ ଏହା ଉପହାର ସ୍ୱରୂପ ତାଙ୍କୁ ଏକ ଗାଈ ମଧ୍ୟ ଭେଟି ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପୂର୍ବରୁ ପାରିବାରିକ ଯୋଜନାର ମାନସ ବୁଦ୍ଧି ଦେଉଥିଲି। ବର୍ତ୍ତମାନ ମୁଁ ମୋର ଚିନ୍ତାଧାରା ଏବଂ ଜନସଂଖ୍ୟା ବୃଦ୍ଧି ସପକ୍ଷରେ ପରିବର୍ତ୍ତନ କରୁଛି। ଭାରତ ହେଉଛି ଏକ ଦେଶ ଯେଉଁଥିରେ ଡେମୋଗ୍ରାଫିକ ଡିଭିଡେଣ୍ଡ ସର୍ବାଧିକ ଲାଭ ଅଛି। ଭବିଷ୍ୟତ ପାଇଁ ଯଦି ଆମେ ଏହାକୁ ଭଲ ପରିଚାଳନା କରିବୁ, ତେବେ ଭାରତ ଏବଂ ଭାରତୀୟ ମହାନ ହେବ। ବିଶ୍ୱ ସେବା ପାଇଁ ଭାରତୀୟମାନଙ୍କ ଉପରେ ନିର୍ଭର କରାଯିବ। ଆପଣମାନେ କଣ ଚାହୁଁଛନ୍ତି, ଭାରତରେ ମଧ୍ୟ ଏଇଭଳି ଯୋଜନା ଲାଗୁ ହୁଏ ବା ଓଡ଼ିଶାରେ ମଧ୍ୟ ଏଇଭଳି ଯୋଜନା ଲାଗୁ ହୁଏ? ଯଦି ୟେସ୍, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ ଉପରମୁହାଁ ପାରଦ, ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ବଢ଼ିବ, ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସଆରସି। ସୋମବାର ଠାରୁ ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରର ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି। ରବିବାର ବୌଦ୍ଧ ସବୁଠୁ ତତଲା ପାଲଟିଥିଲା। ଏଠାରେ ଦିନର ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38 ଡିଗ୍ରୀ, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4 ଡିଗ୍ରୀ, ସୋନପୁରରେ 37.2 ଡିଗ୍ରୀ, ଭବାନୀପାଟଣାରେ 37.1 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ଦିନ ବେଳେ ତାତି କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଉଛି। ସେହିଭଳି ରାତିର ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯିବା ସହ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାକୁ ବାହାରିକା ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 10 ତାରିଖରେ ସମ୍ବଲପୁର, ସୋନପୁର, ଟିଟିଲାଗଡ଼।
ଭବାନୀପାଟଣା ତାତି 40 ଡିଗ୍ରୀ ରହିଥିଲା। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 39 ଡିଗ୍ରୀ, ନୂଆପଡ଼ାରେ, ରାଉରକେଲା, ସୁନ୍ଦରଗଡ଼ ଓ ମାଲକାନଗିରିରେ, ବାରିପଦାରେ, ପାରଳାଖେମୁଣ୍ଡି 38 ଡିଗ୍ରୀ ଓ ଫୁଲବାଣୀ ଓ 27 ଡିଗ୍ରୀ ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 11 ତାରିଖ ଅର୍ଥାତ୍ ଆଜି ମଙ୍ଗଳବାର ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟଲାଗଡ଼ରେ ତାତି 31 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଓ ନୂଆପଡ଼ା, ପାରଳାଖେମୁଣ୍ଡିରେ ତାପମାତ୍ରା 39 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 12 ତାରିଖରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି କୁହାଯାଇଛି। ତ ଆପଣଙ୍କ ସହରରେ ତାପମାତ୍ରା କେତେ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆପଣଙ୍କ ଜିଲ୍ଲା ଓ ଆପଣଙ୍କ ସହରର ନାମ ନିଶ୍ଚୟ କମେଣ୍ଟ କରି କହିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବୀମା କ୍ଷତିପୂରଣ, ଆଜି ରେଳରୋକ ହେବ। ବରଗଡ଼ ଜିଲ୍ଲାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳୁନଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାର ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 2023ରେ ମିଗଜୋମ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳିପାରି ନାହିଁ। ଅନ୍ୟପଟେ ବିଭିନ୍ନ ଚାଷୀଙ୍କୁ ନାନା ଆଳ ଦେଖାଇବାକୁ ସେଥିରୁ ବଞ୍ଚିତ କରାଯାଉଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ନେଇ ସଂଯୁକ୍ତ କୃଷକ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦୃଷ୍ଟିରେ ଆକର୍ଷଣ କରିଛନ୍ତି। ପ୍ରଶାସନ, ବୀମା କମ୍ପାନୀ ଏବଂ ଚାଷୀ ସଂଗଠନ ମଧ୍ୟରେ ତୁହାକୁ ତୁହା ବୈଠକ ବସିଛି। ହେଲେ ବୈଠକର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସୋମବାର ସକାଳ 9ଟାରୁ ବରଗଡ଼ ରୋଡରେ ରେଳ ଷ୍ଟେସନ ସଂଯୁକ୍ତ କୃଷକ ସଂଗଠନ ରେଳରୋକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆନ୍ଦୋଳନ ପୂର୍ବରୁ ବରଗଡ଼ରେ ରେଳ ରୋକ ଷ୍ଟେସନ ପୋଲିସ ଛାଉଣାରେ ପରିଣତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦରେ ଆରମ୍ଭ ହେବ ଅତିରିକ୍ତ ସ୍ପିଲୱେ କାମ। ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ଡାଇନାକଲ ନିର୍ମାଣ ଅତିରିକ୍ତ ସ୍ପିଲୱେ କାମ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ, ଜୀବଜନ୍ତୁ ଓ ନଦୀର ସୁରକ୍ଷା ନେଇ ସରକାର ଏହିସବୁ ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରି ହୀରାକୁଦର ଅତିରିକ୍ତ ସ୍ପିଲୱେ ଅଞ୍ଚଳ, ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫିନ୍ ଅଞ୍ଚଳ ବୁଲି ଦେଖି ଆସିଛନ୍ତି। ଏଥିପାଇଁ 844 କୋଟି ଟଙ୍କା ଖର୍ଚ୍ଚ ହେବ। ହୀରାକୁଦର ବାମ ପଟରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ। ତେବେ ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଓ ଜୀବଜନ୍ତୁ, ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ସର୍ଭେ କରି ଫାଟ ଓ ଅନ୍ୟ ସଙ୍କଟଜନକ ପରିସ୍ଥିତି ପାଇଁ ହୀରାକୁଦ ଡ୍ୟାମର ସମସ୍ତ ପ୍ରକାର କାମ ଚିହ୍ନଟ କରି 32 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ଏହିଗୁଡ଼ିକର ସ୍ୱୟଂଚାଳିତ ବ୍ୟକ୍ତି କରିବାକୁ 150 କୋଟି ଟଙ୍କା ଆର୍ଥିକ ସହାୟତା ବ୍ୟୟବରାଦ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲରେ ଦେଖେଇବେନି ମଦ ଓ ତମ୍ବାଖୁ ବିଜ୍ଞାପନ, ଚେୟାରମ୍ୟାନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କାଉଣ୍ଟଡାଉନ ଆରମ୍ଭ ହେବ ଫଟାଫଟ କ୍ରିକେଟ କୁମ୍ଭ ମହାକୁମ୍ଭ। 13ଟି ସ୍ଥାନରେ ଖେଳାଯିବ ମୋଟ 74ଟି ମ୍ୟାଚ୍। କିନ୍ତୁ ଏହା ପୂର୍ବରୁ ଆଇପିଏଲ ଅଧ୍ୟକ୍ଷଙ୍କୁ ଏକ ଚିଠି ଲେଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଇପିଏଲ ଅଧ୍ୟକ୍ଷଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଆଇପିଏଲ ମ୍ୟାଚ୍ ସମୟରେ ତମ୍ବାଖୁ ଓ ମଦ ବିଜ୍ଞାପନ ଦେଖାଇବା ଉଚିତ ନୁହେଁ। ଚିଠିରେ କୁହାଯାଇଛି ଯେ ଭାରତ କର୍କଟ, ଫୁସଫୁସ ରୋଗ, ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗରୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଅଣସଂକ୍ରମିତ ରୋଗର ବୃଦ୍ଧିର ମୁଖ୍ୟ କାରଣ ହେଉଛି ତମ୍ବାଖୁ ଏବଂ ମଦ୍ୟପାନ। ତମ୍ବାଖୁ ଜନିତ ମୃତ୍ୟୁ ସଂଗଠନ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଛି। ଏହାର ପ୍ରତିବାଦ ମଦ ମୃତ୍ୟୁ ବି ପାଖାପାଖି 14 ଲକ୍ଷ ରହିଛି। ଚଳିତ ବର୍ଷ ଆଇପିଏଲରେ 22 ମାର୍ଚ୍ଚରୁ ଆରମ୍ଭ ହେଉଛି। ଏହା ଦେଶର ସବୁଠାରୁ ବଡ଼ କ୍ରିକେଟ। ଏହି ପ୍ଲାଟଫର୍ମ ମାଧ୍ୟମରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତମ୍ବାଖୁ ଓ ମଦ୍ୟପାନକୁ ପ୍ରୋତ୍ସାହିତ କରାଯିବ। ଏହି ପରିସ୍ଥିତିରେ ଆଇପିଏଲ ଷ୍ଟାଡିୟମ ପରିସର ଭିତରେ ଏହାକୁ ବାହାରେ ତମ୍ବାଖୁ ମଦ୍ୟପାନ ବିଜ୍ଞାପନ ପ୍ରଦର୍ଶନକୁ କଡ଼ାକଡ଼ି ବାରଣ କରାଯିବ। ଏହି ବିଜ୍ଞାପନ ଗୁଡ଼ିକୁ କେବଳ ଆଇପିଏଲ ଷ୍ଟାଡିୟମରେ ନୁହେଁ, ବରଂ ଟେଲିଭିଜନ ପ୍ରସାରଣ ସମୟରେ ମଧ୍ୟ ନିଷେଧ କରାଯିବ। ଚିଠିରେ କୁହାଯାଇଛି ଯେ ଆଇପିଏଲ ସମ୍ବନ୍ଧୀୟ ଇଭେଣ୍ଟ ସମୟରେ ତମ୍ବାଖୁ ଓ ମଦ୍ୟପାନ ଉପରେ ବିକ୍ରୟ ମଧ୍ୟ ନିଷେଧ କରାଯିବା ଉଚିତ। ଆଇପିଏଲ 2025 ସିଜନ 22 ମାର୍ଚ୍ଚରେ ଆରମ୍ଭ ହେବ, ଅର୍ଥାତ୍ ଏହି ଦିନ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ମ୍ୟାଚ୍ ଖେଳାଯିବ। 25 ମଇରେ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ସେହିଭଳି ଏଥର ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍ ମ୍ୟାଚ୍ ହାଇଦ୍ରାବାଦ ଏବଂ କୋଲକାତାରେ ଅନୁଷ୍ଠିତ ହେବ। ଏହି ଗ୍ରାଉଣ୍ଡରେ କ୍ୱାଲିଫାଇ ମ୍ୟାଚ୍ 2 ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। କ୍ୱାଲିଫାଇ ମ୍ୟାଚ୍ 1 ଏବଂ ଏଲିମିନେଟର ମ୍ୟାଚ୍ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ଗତ ଥର ପରି ଏହି ସିଜନରେ ମଧ୍ୟ 10ଟି ଦଳ ଆଇପିଏଲରେ ଅଂଶଗ୍ରହଣ କରିବେ। ଏହି ଦଳଗୁଡ଼ିକ ମଧ୍ୟରେ 65 ଦିନିଆ ଫାଇନାଲ ସମେତ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ କେବଳ ଭାରତର 13ଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅପରାଜୟ ଟିମ୍ ଇଣ୍ଡିଆକୁ ବମ୍ପର ପୁରସ୍କାର ରାଶି, ଇନଫ୍ଲୁଏନ୍ସ ମିଳିଲା ଏତେ ଟଙ୍କା। ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ ପରାସ୍ତ କରି ହାତେଇଛି ଚାମ୍ପିୟନ ଟ୍ରଫି 2025। ଚାମ୍ପିୟନ ଟ୍ରଫି ଜିତିବା ପରେ ଭାରତୀୟ ଦଳ ଉପରେ ଟଙ୍କାର ବର୍ଷା ହେଉଛି। ରନର୍ସ ନ୍ୟୁଜିଲାଣ୍ଡ ଦଳକୁ ମଧ୍ୟ କୋଟି କୋଟି ଟଙ୍କା ମିଳିଛି। ଭାରତୀୟ ଦଳ ଆଇସିସି ଚାମ୍ପିୟନ ଟ୍ରଫି 2025ର ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ଫାଇନାଲ ମ୍ୟାଚ୍ ଭାରତୀୟ ଦଳକୁ ଜିତାଇବା ପାଇଁ 252 ରନ୍ ଟାର୍ଗେଟ ଦିଆଯାଇଥିଲା, ଯାହାକୁ ସେମାନେ ଗୋଟିଏ ଓଭର ବାକି ଥାଇ ହାସଲ କରିନେଇଥିଲେ। ଭାରତୀୟ ଦଳ ତୃତୀୟ ଥର ପାଇଁ ଚାମ୍ପିୟନ ଟ୍ରଫି ଜିତିଛି। ଭାରତୀୟ ଦଳ ପ୍ରଥମ ଥର ପାଇଁ 2002 ସିଜନରେ ଚାମ୍ପିୟନ ହୋଇଥିଲା। ତାପରେ ଏହା ଶ୍ରୀଲଙ୍କା ସହିତ ମିଳିତ ଭାବରେ ଟାଇଟଲ ବାଣ୍ଟି ନେଇନଥିଲା। ତାପରେ ଏମଏସ୍ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ ହୋଇଥିଲା। ଏବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମେନ୍ ଇନ୍ ବ୍ଲୁ ଇତିହାସ ସୃଷ୍ଟି କରିଛି। ଭାରତ ନ୍ୟୁଜିଲାଣ୍ଡ ଉପରେ ଟଙ୍କାର ବର୍ଷା। 2025 ଚାମ୍ପିୟନ ଟ୍ରଫି ଜିତିବା ପରେ ଭାରତୀୟ ଦଳ ଉପରେ ଟଙ୍କାର ବର୍ଷା ହେଉଛି। ଚାମ୍ପିୟନ ଟ୍ରଫି ଜିତିଥିବା ଭାରତୀୟ ଦଳକୁ ପ୍ରାୟ 19.48 କୋଟି ଟଙ୍କା ମିଳିଛି, ଯାହାକି 2.42 ନିୟୁତ ଡଲାର ହୋଇଛି। ଫାଇନାଲ ହାରିଥିବା ଦଳ ଅର୍ଥାତ୍ ନ୍ୟୁଜିଲାଣ୍ଡକୁ ପ୍ରାୟ 9.34 କୋଟି ଟଙ୍କା, ଅର୍ଥାତ୍ 1.12 ନିୟୁତ ଡଲାର ପାଇଥିଲେ। ଆଇଆଇସି ପୂର୍ବରୁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା, କିନ୍ତୁ ସେମିଫାଇନାଲରେ ହାରିଥିବା ଦଳଗୁଡ଼ିକୁ ମଧ୍ୟ ସେମାନଙ୍କ ପରିମାଣର ଅର୍ଥ ଦିଆଯାଇଥିଲା, ଅର୍ଥାତ୍ ପ୍ରାୟ 4.87 କୋଟି ଟଙ୍କା, ଯାହାକି 5,60,000 ଆମେରିକୀୟ ଡଲାର ଥିଲା। ଏହା ଅର୍ଥ ହେଉଛି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦଳଗୁଡ଼ିକୁ ମଧ୍ୟ ଧନୀ ହୋଇଗଲେ। ଗ୍ରୁପ ପର୍ଯ୍ୟାୟରୁ ବାଦ ପଡ଼ିଥିବା ଦଳଗୁଡ଼ିକୁ ମଧ୍ୟ ପୁରସ୍କାର ରାଶି ମିଳିଛି। ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଅଧିକାର କରିଥିବା ଦଳଗୁଡ଼ିକୁ ସମାନ ପରିମାଣର 3,50,000 ଟଙ୍କା ପାଇଛନ୍ତି, ଯେତେବେଳେ ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଅଧିକାର କରିଥିବା ଦଳଗୁଡ଼ିକୁ ସମାନ ପରିମାଣର 1,40,000 ଡଲାର, ପ୍ରାୟ 1.2 କୋଟି ଟଙ୍କା ପାଇଛନ୍ତି। ଚାମ୍ପିୟନ ଟ୍ରଫି 2025ର ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଗ୍ରୁପ ପର୍ଯ୍ୟାୟରେ ମ୍ୟାଚ୍ ଜିତିବା ପାଇଁ ଦଳକୁ 34 ଡଲାର, ପ୍ରାୟ 29.61 ଲକ୍ଷ ଟଙ୍କା ମିଳିଥିଲା। ଏହା ବ୍ୟତୀତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ଆଠଟି ଦଳକୁ 1.25 ଲକ୍ଷ ଟଙ୍କା ଡଲାର, ପ୍ରାୟ 1.8 କୋଟି ଟଙ୍କା ମିଳିଥିଲା, ଗ୍ୟାରେଣ୍ଟି ଦିଆଯାଇଛି। ଏହି ଚାମ୍ପିୟନ ଟ୍ରଫିରେ ଆଇଆଇସି ମୋଟ 6.9 ଡଲାର ନିୟୁତ, ପ୍ରାୟ 60 କୋଟି ଟଙ୍କା ପୁରସ୍କାର ରାଶି ବଣ୍ଟନ କରିଛି। ଏହାକୁ 2017 ତୁଳନାରେ 53% ଅଧିକ ଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 14ରେ ଘଟିବ ଦୁର୍ଲଭ ଘଟଣା, ଆକାଶରେ ଦୃଶ୍ୟମାନ ହେବ ଲାଲ ରଙ୍ଗର ଚନ୍ଦ୍ର। ମାର୍ଚ୍ଚ 14ରେ ଲାଲ ରଙ୍ଗର ଚନ୍ଦ୍ର ଦେଖାଯିବ। 13 ତାରିଖ ରାତି ଓ 14 ତାରିଖ ସକାଳେ ଏହା ଦେଖିବାକୁ ମିଳିବ। ସେଇଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖିବାକୁ ମିଳିବ, ଯାହାକୁ ଜ୍ୟୋତିଷ ବିଜ୍ଞାନ ଇତିହାସରେ ଏକ ଦୁର୍ଲଭ ଘଟଣା ହେବାକୁ ଯାଉଛି, କାରଣ ଏଥର ଚନ୍ଦ୍ର ରକ୍ତ ଲାଲ ରଙ୍ଗ ଦୃଶ୍ୟମାନ ଦେଖାଯିବ। ବୈଜ୍ଞାନିକମାନେ ଏହାକୁ ସୁପର ଲୁନର ଇଭେଣ୍ଟ କହିଥାନ୍ତି, କାରଣ ପୂର୍ଣ୍ଣ ଗ୍ରହଣ ହେବା ଓ ଚନ୍ଦ୍ରର ରଙ୍ଗ ରକ୍ତ ଲାଲ ରଙ୍ଗ ହେବା, ଯେତେବେଳେ ଧରିତ୍ରୀ ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ଆଂଶିକ ଭାବେ ଢାଙ୍କି ଦେଇଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀ ରହିଲେ ମଧ୍ୟ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ର ନିଜର କକ୍ଷରେ 5 ଡିଗ୍ରୀ ଝୁଲି ରହିଛି। ଏଥିପାଇଁ ଫୁଲ ମୁନ୍ ଧରିତ୍ରୀର ଛାଇ ବା ଟିକେ ଉପରେ ବା ତଳେ ରହିଥାଏ। ମାତ୍ର ଚନ୍ଦ୍ର ନିଜର କକ୍ଷକୁ ଦୁଇଟି ସ୍ଥିତିରେ ଆସିଥାଏ, ଉପରକୁ ନୁହେଁ କି ତଳକୁ ନୁହେଁ। ଯେତେବେଳେ ଧରିତ୍ରୀ ଓ ସୂର୍ଯ୍ୟ ଏକ ହରିଜଣ୍ଟାଲ ପ୍ଲେନରେ ରହିଥାନ୍ତି, ଅର୍ଥାତ୍ ଗୋଟିଏ ଲାଇନରେ ରହିଲେ, ଏପରି ସ୍ଥିତିରେ ପୂର୍ଣ୍ଣଗ୍ରହଣ ଦେଖାଯାଇଥାଏ। ଯେତେବେଳେ ଚନ୍ଦ୍ର ଧରିତ୍ରୀ ଛାଇ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇଯିବ, ସେତେବେଳେ ସୂର୍ଯ୍ୟ ରଶ୍ମି ପଡ଼ିପାରିବ ନାହିଁ, ତେଣୁ ତାହା ଅନ୍ଧାର ହୋଇଯାଇଥାଏ। ମାତ୍ର ଚନ୍ଦ୍ର କେବେ ବି ପୁରାପୁରି କଳା ହୋଇନଥାଏ, ଏହା ଲାଲ ରଙ୍ଗର ଦୃଶ୍ୟମାନ ହୋଇଥାଏ। ସେଥିପାଇଁ ଅନେକ ସମୟରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଲ ବା ରକ୍ତ ଚନ୍ଦନ ମଧ୍ୟ କୁହାଯାଏ। ସ୍ମରଣ ରଶ୍ମି ବା ପ୍ରକାର ଡିଭିଜଲ ମଧ୍ୟ ରହିଥାଏ। ଧରିତ୍ରୀରେ ବାୟୁମଣ୍ଡଳ ଥିବା ଗ୍ୟାସ ଏହାକୁ ନୀଳ ରଙ୍ଗର ଦେଖାଯାଇଥାଏ। ଲାଲ ରଙ୍ଗର ୱେଭଲେନ୍ଥ ଏହାକୁ ପାର କରାଯାଇଥାଏ। ଏହାକୁ ରେଲିଂ ସ୍କେଟିକ୍ସ କୁହାଯାଏ। ସେଥିପାଇଁ ଆପଣ ଆକାଶ ନୀଳ ଓ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଲାଭ ଭଳି ଦେଖାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଧରିତ୍ରୀରେ ବାୟୁମଣ୍ଡଳର ଲାଲ ଗର୍ଗର ୱେଭଲେନ୍ଥ ପାସ୍ କରିଥାଏ। ଏହା ବାୟୁମଣ୍ଡଳର କାରଣରୁ ବୁଲିଯାଇ ଚନ୍ଦ୍ର ଆଡ଼କୁ ଯାଇଥାଏ। ଏହି ନୀଳ ରଙ୍ଗର ଫିଲ୍ଡ ହୋଇଥାଏ। ଏହାକୁ କାରଣରୁ ଚନ୍ଦ୍ରର ରଙ୍ଗ ଲାଲ ଦେଖିବାକୁ ମିଳିଥାଏ। ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ଆମ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋ ଯୋଡ଼ିଆ।